ଏ କିଏ ବୟ?
ଇଏ ଚିହ୍ନିଛ ନା?
କିଏ ବେ ପା ପଚାରୁଛି।
ବେ କଣ କହୁଛୁ ବା?
କିଏ ଇଏ?
ଇଏ ହଉଛି ମୋ ଭଉଣୀର ଘଇତା।
ଭଉଣୀର ଘଇତା? ଓରିଜିନାଲ ନା ଡୁପ୍ଲିକେଟ?
ଡୁପ୍ଲିକେଟ? ତୁ ଚିହ୍ନି ପାରୁନୁ? ରେଞ୍ଜର ଅଫିସର ମୋ ଭାଇ।
ରେଞ୍ଜର?
ଭାଇ, ଭଉଣୀର ଘଇତା ଇଂଲିଶରେ କଣ ହବ କହିଲ?
ତମେ ଗୋଟେ ଟ୍ରାଏ କର, ଯଦି ଭୁଲ ହେଲା ମୁଁ କହିବି।
ଭଉଣୀର ଘଇତା ଇଂଲିଶରେ କଥାବାର୍ତ୍ତା କରିବୁ, ଜାଣିଛୁ ନା? ରେଞ୍ଜର ଅଫିସର।
କୁହ, କୁହ।
ଭଉଣୀର ଘଇତା, ଦ ସିଷ୍ଟର୍ସ ବେଣ୍ଟ।
ହଁ, ହେଲା, ରାଇଟ୍।
ଠିକ ଅଛି।
Husband, husband.
ଭାଇ କହୁଛି ଠିକ ଅଛି, ତୁ କହୁଛୁ।
ସିଏ କିଛି ଜାଣିନାହାନ୍ତି ମ, ଦୁନିଆ କଣ ହେଲାଣି ଏବେ।
ଆରେ, ତମେ ସବୁ ଜାଣିଛ।
କିଛି କିଛି ପାରିବନି। ତମେ ଆଡ଼େ ଆମର କହିଲ।
ଦ ସିଷ୍ଟର୍ସ ବେଣ୍ଟ।
ହଁ।
Husband.
Husband, husband, hus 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 husband.
ହଁ।
ଆଚ୍ଛା, ଧନ ଇଏ ସେଇଠି।
ସେକ୍ସ।
ଏ,
ହଉନି, ହଉନି।
ସ୍ନେକ୍।
ସେକ୍ସ।
ହଁ, ଆରେ ଠିକ ଅଛି, ମୁଁ ବୁଝିପାରୁଛି, ତମେ ଯାହା କହିଲେ ମୁଁ ବୁଝିପାରିବି।
ଦେଖ, ମୋ ଭାଇ ବୁଝୁଛି, ଇଏ ଜାଣିପାରିବ। କାଇଁ ଗୋଟେ ଇଏ ହଉଛି?
ଅତି ଅତି ଅତି।
ଅତି ଗୋଟେ ଇଂଲିଶ ଜାଣିନି।
କହିଲ ତ, ମତେ କହିଲ, କୁହ।
ABCDEFGHIJKLMNOTPURST।
ହଁ।
ମୁଁ ଶିଖିଛି କଲା।
ହଁ,
ର।
କୁହ, କୁହ।
The sex.
ହଁ।
ସ୍ନେକ୍।
Snake, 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 snake.
ହଁ।
The snake of the କଣା।
ଆହା, ବୀଣ।
ବୀଣା।
କଣ, କଣ, କଣ?
ବୀଣ, ବୀଣ।
ଓ, କଣ ବିଳ?
ବିଳ।
ଏ, ମତେ ଅଲଗା କଣ ଶୁଭୁଛି, ତମେ କଣ?
ବିଳ।
ବିଳ, ବିଳ ମାନେ କଣ?
କହୁନ।
ବିଳ ମାନେ ତାଙ୍କର ବାଲେଶ୍ୱର ତ ଗାତକୁ କହନ୍ତି ବିଳ।
ବିଳ।
ବୁଝିପାରିଲେ କି ଭାଇ?
ଏବେ ଆପଣ ଅଲଗା ଜାଗାରେ ଅଛନ୍ତି।
ହଁ, ଟିକେ ଗାତ ଯୋଉ ଆମେ କଣା ଗାତ, ସିଏ କହିବ ବିଳ।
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 ବେଳ।
ମୁଁ ଭାଇକି ଇଂଲିଶ।
ହଁ, ଦେଖ, କହିଲ, କହିଲ, କୁହ।
The snake of the କଣା।
ବୀଣା।
ସେ ତମକୁ ଡିଷ୍ଟର୍ବ କରୁଛନ୍ତି, ତାଙ୍କ କଥା ଶୁଣନି ଜମା। କଣ ଟିକେ ଅନେଇ କହିଲ।
ନନସେନ୍ସ ନାରୀ।
ହଁ।
Stop it mouth.
ହଁ।
Stop it mouth.
The snake of the କଣା of the ବେଙ୍ଗି।
ହଁ। କଣ?
କାମୁଣି ବେଙ୍ଗି।
ବେଙ୍ଗି।
ଆଉ ଆଉ।
ବେଙ୍ଗ, ବେଙ୍ଗ।
ଆଉ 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 ଆଉ।
ଆଉ ଆଉ, ହଁ।
ଭାଇ, ବୁଝିପାରିଲେ?
ହଁ, ବୁଝିପାରୁଛି।
ଭାଇ, ଭାଇ ପୁରା ଏକ ନମ୍ବର କଣ?
ତାପରେ, ତାପରେ କୁହ, ତାପରେ କୁହ।
ଦ ମୁସିକୋ, ମୂଷା, ମୂଷା।
ମୂଷା, ମୂଷା, ମୂଷା।
ମାନେ ମୂଷାକୁ ଗୋଡ଼େଇଲେ ଯେ କେମିତି ହୁଏ, କେମିତି ଗୋଡ଼େଇ? The sex of the ନା snake of the କଣା of the ବେଙ୍ଗି of the ମୁସିକୋ of the teaching the ଦାନ୍ତି।
ହଁ।
The teaching, teaching.
ହଁ।
Teaching ମାନେ ଖାଇବା।
ହଁ ହଁ। ହଁ।
ଦ ଦାନ୍ତି।
ଦାନ୍ତ, ଦାନ୍ତ।
ରାଡରାଡିଂ।
ରାଡ଼ାଇ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ।
ଦେଖନ୍ତୁ, ମୋ ଭାଇ ବୁଝି ଦଉଛି। The tree of the hugging.
Tree of the କିଏ?
Hugging. Sex, snake, snake ମାନେ।
ଏ, ମୁଁ ଏଇଟା ବୁଝିପାରୁନି, ମତେ ଆଉ କେମିତି କଣ ବୁଝା, ମୁଁ ଜାଣିନି।
ଭାଇ, ତମେ ଇଂଲିଶ ବୁଝି
ନା, ନା, ମତେ ଆଉ କେମିତି କଣ ବୁଝା, ମୁଁ ଜାଣିନି।
ନା, ଗୀତରେ ବୁଝିବ।
ଆସିବ?
ହଁ।
ଗୀତରେ ମା ଭଉଣୀ କରିବନି ତ?
ନା ନା।
ହଁ।
ମୁଣ୍ଡ ଟେକୁଛି, ବିଷ ଗାଳୁଛି, ହୁଙ୍କା ଭିତରେ ସେ ପଶି ଯାଉଛି।
କଣ, କଣ?
ମୁଣ୍ଡ ଟେକୁଛି, ବିଷ ଗାଳୁଛି, ହୁଙ୍କା ଭିତରେ ସେ ପଶି ଯାଉଛି। ହୁଙ୍କା, ହୁଙ୍କା ମାନେ ଯୋଉ ଦେହଟି ତାହାର ନରମ କାଳିଆ, ଚିହ୍ନା ଚିହ୍ନା ପରି ମନେ ହଉଛି।
ହଁ ହଁ, ଜାଣିପାରିଲି, ଜାଣିପାରିଲି। ଦେହଟି ତାର ନରମ।
କାଳିଆ, କାଳିଆ।
କିଏ?
ନା। ଏଟା ଗୀତରେ ନେବି।
ଏଇଟା ଲିରିକ୍ସ।
ଆଜ୍ଞା।
ଲିରିକ୍ସ।
ତାକୁ କଣ କରିବ?
ଗୀତ।
ଗୀତରେ କନଭର୍ଟ କରିବ।
ଆଜ୍ଞା।
ଠିକ କଲ।
ଟାଇମ ହେଇଯିବ ଆପଣଙ୍କର।
ତମେ କରୁନ, ଟାଇମ ହେଇଗଲା, ଭାସିଗଲା, କୁହ।
ହେଲା, ମୁଁ ଟେକୁଛି, ବିଷ ଗାଲୁଛି, ହୁଙ୍କା ଭିତରେ ପଶି ଯାଉଛି। ମୁଁ ଟେକୁଛି, ବିଷ ଗାଲୁଛି, ହୁଙ୍କା ଭିତରେ ସେ ପଶି ଯାଉଛି। ଦେହଟି ତାହାର ନରମ କାଳିଆ, ଦେହଟି ତାହାର ନରମ କାଳିଆ, ଚିହ୍ନା ପରି ମନ ହଉଛି। ତାକୁ ଖର ତମ୍ପ କାମୁଡ଼ି ଦବ, ନାଇଁ ନାଇଁ, ଆଉ ଆଉ ଆଉ।
ହଁ।
ଭାଇ।
ମୁଁ ଧମଣା।
ଏଟା ବାମୁଣୀ ବେଙ୍ଗ।
ଜୟ ବାବୁ ସେମିତି ହସୁଥାଅ। ଏଇଠି ଅନେଇଲ, ତମ ବାପା ମା ଯୋଉ ଅସଲି ନାଗୁଣୀକି ଧରିକି ସେଇ ଯୋଉ ବେଳରେ ଗଳିଛନ୍ତି, ବେଳ।
ଏ କଣ ବୁଝିବାକୁ?
ସିଏ ବାହାରିକି ଥରେ ଯାହାକୁ ଚୋଟ ମାରିବ ଏଇଠି ଇଆଡ଼େ, ତା କବଳରୁ ବଞ୍ଚିବାଟା ବଡ଼ କଷ୍ଟ।
ତୁମେ କାହା କଥା କହୁଛ?
ଭାଇ, ଭାଇ, ତମ ବାପା ବୋଉ ସେ ନାଗୁଣିକି ଧରି ଏ ଘର ଭିତରେ ପଶିଛନ୍ତି। ପ୍ରଥମ ଚୋଟ ଆମକୁ ମାରିବ, ଦ୍ୱିତୀୟ ଚୋଟ ତମକୁ ମାରିବ ଭାଇ।
ଏ କୋଉ ନାଗୁଣି? ବାପା ମା ଯୋଉ ସାପ ଫାପ ଧରାଧରି ବି କଲେଣି ନା କଣ?
ନା ନା, ଆପଣ ଦେଖିବେନି କି? ଦେଖିବେ। ମୁଁ ଭାବିଥିଲି ତମ ଘରେ 40 ବର୍ଷ ରହିଥାନ୍ତି।
40 କିଏ କହିଲେ? ତମେ ମରିବା ପର୍ଯ୍ୟନ୍ତ ରହିବ।
ନା ନା, ନାଗୁଣି ପଇଛି ମାନେ ମୁଁ ରହିବିନି ଭାଇ, ମୁଁ କଲିକତା ପଳେଇବି।
ପଳେଇଯିବ? ଆରେ, ପେଟ୍ରୋଲ ଡିଜେଲ ବନ୍ଦ ହେଇଗଲାଣି, କଲିକତା କେମିତି ଯିବ?
ଚାଲି ଚାଲି ବଳ।
ତମର ଅଛି?
ଟ୍ରକ୍ ବାଲାକୁ ଲିଫ୍ଟ ମାଗି।
ଭାଇ ଆସି।
ଏ ଶୁଣ ଶୁଣ ଶୁଣ।
ଏମିତି ଟାଣୁଛ, ରେପ୍ କରିବ ନା?
ମୁଁ ଯାହାକୁ ଟାଣିକି ଖାଲି ରେପ୍ କରିବା ପାଇଁ
ତମକୁ ଦେଖିଲା ବେଳକୁ ଡର ମାଡୁଛି।
ରୁହ, ଦେଖିଲା ଡର ଲାଗୁଛି। ଇଏ ଶୁଣ, ତମ ଫୋନ ପେ ନମ୍ବର କହିଲ, ପଇସା ପତ୍ର ଦେବି, ଖର୍ଚ୍ଚ କରିବ।
ମୋ ଫୋନ ପେ ନମ୍ବର କେତେ?
ଦଉନ।
ମୋ ନମ୍ବର ଆପଣ ଜାଣିଛନ୍ତି?
ଆଉ କହୁନ, ମୁଁ ପଚାରିଲି ବା ନମ୍ବର।
1.023।
କଣ?
1.023 into 10 the power 33। Donald Trump number ଯାହା, ମୋର ସେଇଆ।
ଏଇଟା କୋଉ ସିମ୍?
ଏଇଟା ହଉଛି ପତଞ୍ଜଳି।
ଗୋଟେ ଭୁଲ କହିଲ।
ପତଞ୍ଜଳି ସିମ୍।
3 no 6, 3 no 6।
ଆହା, 36।
ତମେ ଇଏ ତମେ ଛାଡ଼ିଲା ବେଳକୁ ସେ ଧରୁଛନ୍ତି ଆଉ।
ସିଏ ତା ପାଖରେ ସବୁ ପଇସା ପତ୍ର।
ହଁ କି? ହଉ ହଉ, ମୁଁ ପଠେଇଦେବି ସେଇ ନମ୍ବର, ହେଲା?
ଆଜ୍ଞା।
ବାଗେଇକି ଯିବ।
ହଁ ଭାଇ।
ଓ।
ପଠେଇବ, ମୁଁ ନେଇକି ତାକୁ ଟିକେ କଲିକତା ଯିବି।
ହଁ, ତମେ ଯା ଯା।
ହଁ।
ଯା, କଲିକତା ଯା, ସବୁ ରହିବ, ଯା ଯା। ବଡ଼ ଆଶ୍ଚର୍ଯ୍ୟ କଥା, ବାପା ମା ଘରକୁ ଫେରିଛନ୍ତି, ପୁଣି ସାଙ୍ଗରେ ଗୋଟେ କାହାକୁ ନେଇକି ଆସିଛନ୍ତି। ଏମାନେ କହୁଥିଲେ ନାଗୁଣୀ ବୋଲି। ନାଗୁଣୀ ମାନେ ତ ନିହାତି ଗୋଟେ ଲେଡିଜ୍ ହେଇଥିବ। ଦେଖିବା ଦେଖିବା କିଏ ସେ ମହିୟସୀ ମହିଳା।
ଜାଣିଦେଲ କି?
ଏ ମୋର କଣ ବେଳା ଖରାପ ନା କଣ? ଯେତେବେଳେ ଯାହାକୁ ଦେଖିଲି ସବୁ ମୁଣ୍ଡରେ ଓଢ଼ଣା ଟାଣିକି ଆଇଲେ।
ତମ ଚିହ୍ନା ଲୋକଟା।
ରୁହ, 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 ରୁହ। ଟିକେ ମୁଣ୍ଡରୁ ଓଢ଼ଣା ଖୋଲିଲ, ମୁଁ ଖାଲି ଦେଖିବି ତମେ କିଏ। ଆକ୍ଚୁଆଲି ତମେ କୁଆଡ଼େ ଆସିଛ ଜାଣିଛ ନା? ମୁଁ ଆକ୍ଚୁଆଲି ବ୍ୟାଚଲର ଅଛି ତ, ମୋ ପାଇଁ ଏବେ ଝିଅ ଖୋଜା ଚାଲିଛି। ସେଇଥିପାଇଁ ତମକୁ ଘର ଲୋକ ଡାକିକି ଆଣିଛନ୍ତି। ଟିକେ ମୁଣ୍ଡରୁ ଓଢ଼ଣା ଖୋଲିଲ, ମୁଁ ଖାଲି ଦେଖିବି ତମେ କିଏ। ଆରେ, ଟିକେ ମୁଣ୍ଡରୁ ଓଢ଼ଣା ଖୋଲୁନା, ଟିକେ ଖୋଲିଲ ମୁଣ୍ଡରୁ ଓଢ଼ଣା, ଜଷ୍ଟ ଟିକେ। ଭାଇ, मैं ତ ଯିଏ ବି ହୋନା କାହିଁକି, ହେଲେ ଗୋଟେ କଥା ମନେ ରଖ, ତତେ ଘରକୁ ଯୋଉମାନେ ନେଇକି ଆସୁଛନ୍ତି, ମୁଁ ସେମାନଙ୍କର ପୁଅ। ମୋ ନାଁ ଶିବ ଶଙ୍କର। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ, ତା ନହେଲେ ନିଜେ ଯାଇ ତ ମୁଣ୍ଡର ଓଢ଼ଣା ଖୋଲିବି। ଖୋଲିବନି ନା? ଖୋଲିବନି? ଏଇ, ତତେ ମୋ ଘରେ ଦେଖି ସାରିଲା ପରେ ମତେ ଲାଗୁଛି ମୋ କେଦାର ଗୌରୀ ମିଶିକି ମତେ ଚୋଟ ମାଇଲେ। ତୁ ଏଠିକି କାହିଁକି ଆସିଛୁ ବେ? ଏଠିକି କଣ ପାଇଁ ଆସିଛୁ? ମୁଁ କେମିତି ମରିବି ସେଇ କଥା ଭାବୁଛୁ?
ନାଇଁ ନାଇଁ, ଏଇଟା ସେ ତମ ଘର ମୁଁ ଜାଣିନଥିଲି।
ଜାଣିନଥିଲୁ? ଶେଷରେ ମୋ ବାପା ମାଙ୍କ ସେବା କରିବା ପାଇଁ ଘରକୁ ପଳେଇ ଆଇଲୁ?
ନାଇଁ ନାଇଁ, ସେମାନେ ଯେ ମୋ ଶାଶୁ ଶ୍ୱଶୁର ସେ କଥା ବି ଜାଣିନଥିଲେ।
ଆଉ କଣଟା ଜାଣିଥିଲୁ ବେ? ଏ, ତୁ ଭୁଲି ଯାଉଛୁ, ଏ ଘରେ ମୋ ସ୍ତ୍ରୀ ରୁଦ୍ରାଣୀ ଅଛି।
ଥାଉ, ରୁଦ୍ରାଣୀ ଜାଗାରେ ରୁଦ୍ରାଣୀ ଆଉ ଶିବାନୀ ଜାଗାରେ ଶିବାନୀ। ରୁଦ୍ରାଣୀ ଏ ଘର ମାଲିକାଣୀ ହେଲେ ଶିବାନୀ
ଯଦି ରୁଦ୍ରାଣୀ ଜାଣିଛ ମୋର ଆଉ ଗୋଟେ ସ୍ତ୍ରୀ ଅଛି ବୋଲି।
ଆରେ ଆରେ ଆରେ, କଣ ଏତେ ଖୁସି? ଆରେ, କଣ ହେଇଛି? ତମେ ଏତେ କାନ୍ଦୁଛ କଣ ପାଇଁ? କଣ ହେଇଛି ଲୋ?
ମୋ ଟେନସନ ବଢେଇ ଦେଇଛି ସେ ଶିବାନୀ।
ଶିବାନୀ? ଶିବାନୀ କିଏ?
ଶିବାନୀ କିଏ ମୁଁ ଜାଣିନି କି ଚିହ୍ନିନି, ହେଲେ ତାର ଗୋଟାଏ ଜିଦ୍, ମୋ ସ୍ତ୍ରୀ ହେଇକି ସେଇ ଘରେ ରହିବ। ମୁଁ ତାକୁ ବାରମ୍ବାର କହୁଛି, ମୋର ଗୋଟେ ସୁନ୍ଦରିଆ ସ୍ତ୍ରୀଟା ଅଛି, ତୁ ଆସିବା ଦରକାର ନାହିଁ ବୋଲି। ହେଲେ ସେ ଜମା ମୋ କଥା ଶୁଣୁନି। ଶେଷରେ ବାପା ମାଙ୍କ ସେବା କରିବା ବାହାନାରେ ଘରକୁ ଚାଲି ଆଇଛି। ଆରେ, ତମ କଥା ଛାଡ଼, ମୁଁ ମୋ କଥା କହୁଛି, ଟିକିଏ ଶୁଣ। ଆରେ, ସାରା ଦୁନିଆ ତ ଜାଣିଛି ମୁଁ ଗୋଟେ ଧନ ଲୋଭୀ ବୋଲି। ବାପା, ମା, ଭାଇ, ଭଉଣୀ କାହାରିକୁ ବି ଶାନ୍ତିରେ ରଖେଇ ଦିଏନି। ହେଲେ କେହି କେବେ କହିପାରିବେନି ଯେ ମୁଁ ଗୋଟେ ଚରିତ୍ରହୀନ ବୋଲି। ମୁଁ ସତ କହୁଛି ରୁଦ୍ରାଣୀ, ମୋ ଚରିତ୍ର ଉପରକୁ ଯଦି ଟିକେ ଆଞ୍ଚ ଆସିବ, ମୁଁ କେଦାର ଗୌରୀକି ନେଇକି ମୋ ଅନାଥ ଆଶ୍ରମରେ ଛାଡ଼ିଦେଇ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ନାଇଁ।
ଦେଖିବ ରୁଦ୍ରାଣୀ, ଯୋଉଦିନ ସେ ଶିବାନୀ ତମରି ସାମ୍ନାରେ ଠିଆ ହେଇ କହିବ ମୁଁ ତା ସ୍ୱାମୀ
ସେମିତି ସୁଯୋଗ ତା ଜୀବନରେ କେବେ ବି ଆସିବନି।
ସୁଯୋଗ ପରା ଆସି ଘର ଭିତରେ ବସି ସାରିଲାଣି ବାପା ମାଙ୍କ ସେବା କରି।
ବାପା ମାଙ୍କ ସେବା ସେ କରିପାରିବନି। ତା ଅବସ୍ଥା ମୁଁ ଏମିତି କରିବି, ସେ ଆପେ ଆପେ ଘର ଛାଡି ଚାଲିଯିବ।
ହେଲେ ତମ ପରି ସରଳ ନିରୀହ ନାରୀ କଣ ଏ କଷ୍ଟିଆ କାମ ଧନ ପାରିବ?
ସରଳ ନିରୀହ ନାରୀ ବି ସିନ୍ଦୁର ପାଇଁ ଉଗ୍ର ରୂପ ନେଇପାରେ। ମୋ ସିନ୍ଦୁରର ସମ୍ମାନ ପାଇଁ ମୁଁ କିଛି ବି କରିପାରେ। ଶୁଣ, ମୋ କଥା ଶୁଣ।
ଧନ, ସିଏ ବଞ୍ଚିବ ତ?
ତାକୁ ବଞ୍ଚେଇବା ଦାୟିତ୍ୱ ମୋର। ତା ଅବସ୍ଥା ମୁଁ ଏମିତି କରିବି, ସେ ଅଧାମରା ଅବସ୍ଥାରେ ଘର ଛାଡି ଚାଲିଯିବ। ଯାଅ, ତମକୁ ଯାହା କହିଲି ସେଇଆ କର।
ଏଥର ମୁଁ ତାହେଲେ ଯାଉଛି।
ଯାଅ।
ଯା ଯା।